ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଚୟନ ପ୍ରକ୍ରିୟାକୁ ନେଇ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକରେ ଦେଖାଦେଇଛି ଅସନ୍ତୋଷ। ପଞ୍ଚାୟତ କାର୍ଯ୍ୟାଳୟମାନଙ୍କରେ ଲଗାଯାଇଥିବା ଯୋଜନାର ତାଲିକାରେ ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କ ନାମ ବାଦ୍ ପଡ଼ିଥିବା ଅଭିଯୋଗ କରି ଆଜି ବ୍ଲକ କାର୍ଯ୍ୟାଳୟ ଘେରାଉ କରିଛନ୍ତି ବିଭିନ୍ନ ପଞ୍ଚାୟତର ଲୋକେ। ଅଭିଯୋଗ ଅନୁସାରେ ଆର୍ଥିକ ଭାବେ ସ୍ୱଚ୍ଛଳ ଏବଂ ପକ୍କା ଘର ଥିବା ଅନେକ ଲୋକଙ୍କ ନାମ ତାଲିକାରେ ସ୍ଥାନ ପାଇଥିବା ବେଳେ ପ୍ରକୃତ ଗରିବ ଏବଂ ଗୃହହୀନ ପରିବାରମାନଙ୍କୁ ଅଣଦେଖା କରାଯାଇଛି। ଏହାର ପ୍ରତିବାଦରେ ଆଜି ଅଳତି, ଭଣ୍ଡାରଡିଆ, ବାତ ଓ ଅତା ପଞ୍ଚାୟତର ଶତାଧିକ ବାସିନ୍ଦା ଘସିପୁର ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବ୍ଲକ ପରିସରରେ ହୋହାଲ୍ଲା କରିବା ସହିତ ଯୋଗ୍ୟ ହିତାଧିକାରୀଙ୍କୁ ତୁରନ୍ତ ତାଲିକାରେ ସାମିଲ କରିବାକୁ ଦାବି ଜଣାଇଥିଲେ। ବ୍ଲକ କାର୍ଯ୍ୟାଳୟକୁ ଆସିଥିବା ଲୋକଙ୍କୁ ନିଜ ଆପତ୍ତି ଅଭିଯୋଗ ସବୁ ଅଭିଯୋଗ ବାକ୍ସରେ ଜମା କରିବାକୁ ପରାମର୍ଶ ଦେଇଛନ୍ତି ବିଡିଓ। ସମସ୍ତ ଅଭିଯୋଗ ବିଚାର ପରେ ଆବାସ ଯୋଜନା ବଣ୍ଟନ ହେବ ବୋଲି ବିଡିଓ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ହୋଇଛି।
ଆଜି ଆପଣମାନେ ଜାଣିଛନ୍ତି, ଯେଉଁ ଘର ଲିଷ୍ଟ ବାହାରିଛି, ସେ ଲିଷ୍ଟରେ ବହୁ ଅଳତି ପଞ୍ଚାୟତ ନୁହେଁ, ସାରା ଘସିପୁରା ବ୍ଲକରେ ବହୁ ଅନିୟମିତତା ହେଇଛି, ଯାହାର ବିଗତ ଦିନରେ 24 ବର୍ଷ ଭିତରେ ଯେଉଁମାନେ ହିତାଧିକାରୀ ଥିଲେ ବିଜେଡ଼ି ଗଭର୍ଣ୍ଣମେଣ୍ଟରେ, ସେଇମାନେ ଆଜି ପୁଣି ହିତାଧିକାରୀ ହେଇଛନ୍ତି। ଏଇ 2 ବର୍ଷର 2.5 ବର୍ଷର ଯେଉଁ ଇନକ୍ୱାରି ହେଇଛି, 2 ତାଲା ବିଲ୍ଡିଂ ଯାହାର ଅଛି ସିଏ ଘର ପାଉଛି, ଯିଏ ବଡ଼ ବଡ଼ କର୍ମୀ, ବଡ଼ ବଡ଼ ନେତା, କୋଟିପତି, ସେମାନଙ୍କ ଲିଷ୍ଟ ଆଜି ବାହାରିଛି। ତେଣୁ ଏଇ ଯେଉଁ ଅନିୟମିତତା ବିରୁଦ୍ଧରେ ସ୍ତ୍ରୀ ଲୋକମାନେ, ଭାଇମାନେ, ଭଉଣୀମାନେ ସମସ୍ତେ ଆସି ଏ ଜାଗାରେ ଏକତ୍ରିତ ହୋଇଛନ୍ତି। ବିଡ଼ିଓ ମହାଦୟଙ୍କୁ ଦେଖାକଲୁ ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି ପ୍ରପର ଇନକ୍ୱାରି କରି ପ୍ରକୃତ ବେନିଫିସିଆରୀଙ୍କ ଘର ପ୍ରଦାନ କରିବେ।
ରାଣା, ଆମ ଗାଁ ଭଣ୍ଡାରଦିଆ, ପଞ୍ଚାୟତ ଭଣ୍ଡାରଦିଆ। ମୁଁ ବିଧବା ହେଲିଣି 5 ବର୍ଷ ହେଲା। ମୋର ସ୍ୱାମୀ ମରିଯାଇଛନ୍ତି। ମୋ ପୁଅଟି ମଦୁଆ ମାଛୁଆ, ତା ପୁଅ ମାଇପକୁ ପୋଷୁନେଇ, ମୋତେ କ'ଣ ସେ ପୋଷିବ? ଘର ପାଖରେ ଅଛି, ମାନେ କାଚ ବାଡ଼ ସବୁ ଖସି ପଡ଼ିଛି। ମୁଁ କେମିତି ରହିମି? ଇନକ୍ୱାରି ଯାଇଥିଲେ, ସେ ଝିଅ କହିଲା, ମାଉସୀ ଏଇଠି ଶୋଉଛ? ମୁଁ ହଁ। କହିଲେ ଏଇଠି ରାନ୍ଧୁଛ? ମୁଁ ହଁ। କହିଲେ ମାଉସୀ କେମିତି ରହୁଛ? ମୁଁ ମା କ'ଣ କରିମି, ପରିସ୍ଥିତି ନେଇକି ରହିଛି। ଇନକ୍ୱାରି ଆସିଲେ ମାନେ ମୋ ନାଁ ଅଛି, ମାନେ ଏଇ ଲିଷ୍ଟରେ ମୋ ନାଁ କାଟି ଦେଇଛନ୍ତି। ଡବଲ ଘର ଆସିଛି, ବାପ ପାଇଛି ଘର, ପୁଅର ଫେର ଘର ଆସିଛି, 2 ମହଲା କରିଛନ୍ତି ଘର ଆସିଛି। ମୁଁ ଗୋଟେ ବିଧବା ଲୋକ, ମୋ ପୁଅ ମଦୁଆ ମାଛିଆ, ମୁଁ କେମିତି ରହିମି?
ତିନି ଛେକ ଫଟୋ ଉଠେଇନି, ଆମର ଘର ନାହିଁ। ଲିଷ୍ଟରେ ଘର ଥିଲା, ଏଇ ଲିଷ୍ଟରେ ଘର ନାହିଁ। ମାଟି ଛପର ଘରରେ ଆମେ ରହିଛୁ, ଦେଖିଲା ବେଳକୁ ଆମର ଘର ନାହିଁ। ମୁଁ 50 ବର୍ଷ ହେଲା ବାହାରିନି ସାର୍, ମୋର ଘର ନାହିଁ। ତାହେଲେ ବର୍ଷେ ଯିଏ ବାହା ହେଉଛି ତା ସ୍ତ୍ରୀର କେମିତି ଘର ଆସୁଛି?
ଆମ ଘର ତରୁହାଁ ପଞ୍ଚାୟତ, ଅହଲ୍ୟା ରାଉତ, କେନ୍ଦୁଖୁଣ୍ଟା ଗାଁ। ଯାଇଥିଲେ ଇନକ୍ୱାରିରେ ଯାଇଥିଲେ, ଆମ ଘରକୁ ଦେଖିକିରି କହିଲେ ଘର ଖଣ୍ଡକ ଗଲାଣି, ଏ ଘର ଖଣ୍ଡ ପାଇବା ଯୋଗ୍ୟ, ତମେ ଏଠି ରୋଷେଇ କରୁଛ? ଆମେ କହିଲୁ ଆଜ୍ଞା। କହିଲେ ହଉ, ଏଇଆ କହିକିରି ଗଲେ। ଆଉ ଘର ଖଣ୍ଡିକ ନାଁ ଆସିଥିଲା, ଇନକ୍ୱାରି ଆସିଥିଲେ, କାଟିଦେଲେ। ଆମେ ଜାଣିଛୁ ନା।
ମୋ ନାଁ ଗୀତାଞ୍ଜଳି ସା, ମଦନପୁର ପଞ୍ଚାୟତ ଭଗାନଈ। ଘର ପକେଇଥିନୁ ସାର୍, ଆମର ଛଣ ଘର ପକେଇଥିନୁ, ଘର ସମସ୍ତଙ୍କର ଆସି ଆମର କାଟି ଦେଇଛନ୍ତି। ଆଉ ସେଇଟା ଆମେ କେମିତି ଜାଣିବୁ? ଘର ଇନକ୍ୱାରି ଯେଉଁମାନେ କରିବାକୁ ଯାଉଛନ୍ତି ସେଇମାନେ ଠିକ୍ ସେ ଦେଖିକି ଘର ଦେବା କଥା। ଇନକ୍ୱାରି କରିକି ଆସିଲେ, ଆମ ଘର ଦେଖିଲେ, ପୁଣି କଟା ଆମେ ଦେଖିଲା ବେଳକୁ ସିରିଏଲରେ ଆମ ଘର କାଟି ଦେଇଛନ୍ତି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ରାଜକିଶୋର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।